ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଏପୁଲ ବେରି ବା ଯେଉଁଟା ଥାଇଲାଣ୍ଡ ବରକୋଳି, ସିଏ ବହୁତ ଭଲ ଲାଭ ଦେଉଛି ବର୍ତ୍ତମାନ ଚାଷୀ ଭାଇମାନଙ୍କୁ। ତେବେ ଆମ ସହିତ ମଉସା ଅଛନ୍ତି। ମଉସା, ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଇ ଫାର୍ମିଂ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣଙ୍କ ପରିଚୟ ଟିକେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମାନେ ଟିକାୟତ ମାଝୀ, ଗ୍ରାମ ବଡ଼ିଶୋଳ, ପିସି କପ୍ତିପଦା, ଡିଷ୍ଟ୍ରିକ୍ଟ ମୟୂରଭଞ୍ଜ।
ମୟୂରଭଞ୍ଜ ଜିଲ୍ଲା। ଆଚ୍ଛା ମଉସା, ଆପଣ ଏଇ ଯେଉଁ ଥାଇଲାଣ୍ଡ ବରକୋଳି ଚାଷ କେବେଠୁ ଆରମ୍ଭ କଲେଣି? ବହୁତ ସୁନ୍ଦର ଫଳ ହେଇଛି।
3 ବର୍ଷ ହେଲା।
3 ବର୍ଷ ହେଲାଣି କଲେଣି।
ହଁ।
ପ୍ରକୃତରେ 3 ବର୍ଷ ହେଲାଣି ଯେଉଁ ଆରମ୍ଭ କଲେ, ଆପଣଙ୍କୁ କିଏ କହିଥିଲେ ଯେ ଏଇ ଚାଷ କରିବା ପାଇଁ?
ନିଜେ ମୁଁ ୟୁଟ୍ୟୁବରୁ ଯାଞ୍ଚ କରିକି ନିଜେ କଲି।
ଆଚ୍ଛା, ଚାରା କୋଉଠୁ?
ଆପଣଙ୍କର ପାଇଲି, ୟୁଟ୍ୟୁବରେ ଆପଣଙ୍କର ଚ୍ୟାନେଲ୍ ପାଇଲି। ଆପଣ କନଫର୍ମ ହେଲି ଆଉ ଯେ ମୁଁ ଚାଷ କରିବି ଆଉ।
ଆଚ୍ଛା, ତେବେ ଚାରା କୋଉଠୁ କ'ଣ ଆଣିଥିଲେ?
ବାରିପଦା ଆସି ପ୍ରଶାନ୍ତ ସାର୍ଙ୍କ ପାଖରେ ଆଣିଥିଲି।
ଆଜ୍ଞା। ଦର୍ଶକ ବନ୍ଧୁ, ମଉସା 3 ବର୍ଷ ତଳେ ତାଙ୍କ ପୁଅଙ୍କୁ ଆମ ପାଖକୁ ପଠେଇଥିଲେ ଏବଂ ଭାଇ ଯାଇକି ସମସ୍ତ ଜିନିଷ ବୁଝିକିରି ଆସିଥିଲେ। ତା ସହିତ କେମିତି କ'ଣ ଲଗାଯିବ ତାର ପ୍ରୋସେସ୍, ଖତ ସାରର ପ୍ରୋସେସ୍, ଗଛର ଫ୍ୟୁଚରରେ କ'ଣ ଟ୍ରିଟମେଣ୍ଟ ରହିବ ତାର ପ୍ରୋସେସ୍ ଆମେ ପଠେଇଥିଲୁ। ଏବଂ ମଉସାଙ୍କ ସହିତ ଆଜି ଆମେ ପ୍ରଥମେ ଦେଖା କରୁଛୁ, ଯେଉଁଟାକି ମାନେ 3 ବର୍ଷ ହେଲାଣି ଦେଖା କରିବୁ କରିବୁ ଭାବିକି ଆମେ ଆଉ ଆସିପାରିନଥିଲୁ। ଆମେ ଆସିକି ଦେଖିଲୁ ମଉସାଙ୍କର ବହୁତ ସୁନ୍ଦର ଫଳ ହେଇଛି କୋଳି ଗଛରେ। ଆଚ୍ଛା ମଉସା, ଏଥିରେ କ'ଣ କ'ଣ ସବୁ ଖତ ସାର କେମିତି କ'ଣ ଦେଉଛନ୍ତି?
ସାଧାରଣ ଯୋଗେ ଖତ ଦିଆହେଉଛି, ଗୋବର ଖତ ଦିଆହେଉଛି, ଆଉ ଜୈବିକ ସାର କିଛି ମିଶି ଦିଆହେଉଛି।
ଆଚ୍ଛା, ଆପଣ ଯେତେବେଳେ ୟୁଟ୍ୟୁବରେ ଦେଖିଲେ ଯେ ମାନେ ଫଳ ଫଳୁଛି ବା ଏଇ କୋଳି ଫଳ ଆସୁଛି, ଯେମିତି ଭାବିଥିଲେ ଆପଣଙ୍କ ଫିଲ୍ଡରେ ସେମିତି ଫଳ ହେଇଛି କି?
ଟିକେ କମ୍ ହେଉଛି, ମୋ ଟ୍ରିଟମେଣ୍ଟ ଅଭାବ ଟିକେ ଅସୁବିଧା ହେଇଥିଲା କରିବୁ, ଟିକେ ଯେତେ ହବା ପାଉନାହିଁ, ଆସ ରହିନି।
ଆଚ୍ଛା, ତଥାପି ଗୋଟେ ଗୋଟେ ଗଛରୁ କେତେ କେଜି ଲେଖା ଫଳ ପାଉଛନ୍ତି?
ତଥାପି ସେ ଲେଟ୍ ଭେରାଇଟି ମିନିମମ୍ 20 କିଲୋ 25 କିଲୋ ପର୍ଯ୍ୟନ୍ତ ଉପରେ ହେବ।
ଗୋଟେ ଗୋଟେ ଗଛରୁ ପାଉଛନ୍ତି ପ୍ରତ୍ୟେକ ବର୍ଷକୁ?
ଗୋଟେ ଗଛରେ। ପ୍ରତି ବର୍ଷ।
ଆଚ୍ଛା, ଆଉ ଏଇ ଯେଉଁ ଆମେ ଦେଖୁଛୁ, ଏଇ ଯେଉଁଟା ଆପଣଙ୍କର ମିସ୍ ଇଣ୍ଡିଆ ଆପଲ୍ ବେର୍।
ମେସିନ୍ଟା ଥରେ ଏଟା ହାରଭେଷ୍ଟ ଅଲରେଡ଼ି ସରିଯାଇଛି, ତେଣୁ କମିଯାଇଛି ଫଳଟା ଆଉ।
ମାନେ ଆହୁରି ଫଳ ଥିଲା?
ଆଉ ଥିଲା ପ୍ରବଳ, ତଳ ଲାଗିଥିଲା ଏଟା।
ହଁ, ମାନେ ଫଳ ଏତେ ହେଉଛି ଯେ ତଳେ ଲାଗିଯାଉଛି।
ତଳେ, ହଁ।
ଆଚ୍ଛା, ଆପଣଙ୍କ ହିସାବରେ ଗୋଟେ ଗଛରୁ ଯଦି ଦେଖିବା, ଗୋଟେ ଭଲ ସୁସ୍ଥ ଗଛ ଯେଉଁଟାକୁ ଆପଣ ଭାବୁଛନ୍ତି ଭଲ ଟ୍ରିଟମେଣ୍ଟ କରୁଛନ୍ତି, ଖତ ସାର ଭଲ ପାଇଛି, କେତେ କେଜି ଫଳ ଦେଉଛି?
ମିନିମମ୍ 15-20 କେଜି ଉପରେ ରହୁଛି।
ଆଚ୍ଛା, କେତେ ଲେଖା ଫଳ ବିକ୍ରି କରୁଛନ୍ତି?
100 ଟଙ୍କା ନା ମାର୍କେଟ ଆମର 100 ଟଙ୍କା ବିକ୍ରି ହେଉଛି।
ନିଜେ ବିକ୍ରି କରୁଛନ୍ତି ନା ବେପାରୀଙ୍କୁ?
ନିଜେ ବିକୁଛି ମୁଁ।
ଆଚ୍ଛା, ନିଜେ ବିକ୍ରି କଲେ ଦର୍ଶକ ବନ୍ଧୁ ଟିକେ ରେଟ୍ ଅଧିକ ଆସିବ। ତେବେ 100 ଟଙ୍କା ଲେଖା ପର କେଜି ବିକ୍ରି କରୁଛନ୍ତି।
ହଁ, 100 ଟଙ୍କା କେଜି ପାର ହଁ।
ଗୋଟେ ଗଛ ତାହେଲେ ଆପଣଙ୍କୁ ମିନିମମ୍ ମାନେ 1500 2000 ଟଙ୍କା ଦେଉଛି।
ନିହାତି 1000 ଟଙ୍କା ଏବର ଗୋଟେ ଗଛ ମିନିମମ୍।
ଆଚ୍ଛା, କେତେ ଗଛ ଲଗେଇଛନ୍ତି ବର୍ତ୍ତମାନ?
200 ଗଛ ଲଗାଇଛି।
200 ଗଛ, ସବୁଥିରେ ଫଳ ଅଛି?
ଏ ଛାଇ ପକାଟା କମ୍ ଫଳ ହେଉଛି ଟିକେ।
ମାନେ ଯୋଉଠି ବାଉଁଶ ଗଛ ଅଛି
ବେଶ ଛାଇ ପାଟ କମ୍ ଅଛି ଆଉ ଠିକ୍ ଗଛ ଫଳ ହେଉଛି।
ତେବେ ଦର୍ଶକ ବନ୍ଧୁ, ଆପଣ ଯଦି କେତେବେଳେ ଏପୁଲ ବେରି ଚାଷ କରୁଛନ୍ତି, ପ୍ରଥମ ଜିନିଷ ହେଉଛି ଆପଣଙ୍କର ପାଖାପାଖି ଗଛ ଛାଇ ନଥିବ ବା ବାଉଁଶ ଗଛ ଏମିତି ନଥିବ, ବା ଆପଣଙ୍କର ଯେଉଁ ଜାଗାରେ ଆପଣ ଚାଷ କରୁଛନ୍ତି ସେଠି ପାଣି ଜମିକି ରହୁନଥିବ। ଯଦି ପାଣି ଜମିକି ରହୁଛି, ତାହେଲେ ଗଛରେ ଫ୍ରୁଟିଂ ବହୁତ କମ୍ ଆସିବ। ଆଚ୍ଛା ମଉସା, ଏଇ ଯେଉଁ ଜଙ୍ଗଲ ଜାଗା ଆମେ ଦେଖୁଛୁ, ପୁରା ଚାରିପଟେ ଆପଣ ଜଙ୍ଗଲ ଅଛି, ମଝିରେ ଆପଣ ଚାଷ କରୁଛନ୍ତି।
ହଁ, ଏ ବାଉଁଶ ଗଛ ରହିଛି ସବୁ ଆଉ।
ଏଇ ଯେଉଁ କୋଳି ଯେତେବେଳେ ପାଚୁଛି, ସେତେବେଳେ ମାନେ ଚଢ଼େଇ କିଛି ଅସୁବିଧା କରୁଛି?
ଚଢ଼େଇ ଖାଉଛନ୍ତି ପରା। ଜଗିତ ଗୋଟେ ଲୋକ ସବୁ ପ୍ରେଜେଣ୍ଟ ପଡୁ ରହୁଛି ଏଠି ସବୁବେଳେ ରହୁଛି।
ସବୁବେଳେ ରହିବା ପାଇଁ ପଡୁଛି।
ଗୋଟେ ଲୋକ ରହୁଛି।
ଚଢ଼େଇକୁ କେମିତି କ'ଣ ଘୋଡ଼ଉଛନ୍ତି?
ତାକୁ ଜାଳ ଦିଆ ହୁଏ, ସେ ଜାଳ ଦିଆହେଇନି। ଜାଳ କାଲି ଦେଖ ଗଛ ବସେ ସବୁ ଖାଇଛନ୍ତି, ରାତିରେ ପେଚା ଖାଇଛନ୍ତି, ଗଛ ସବୁ ରାତିରେ ପଡ଼ିଛି ଗଛ ମୂଳ ସବୁ।
ଆଚ୍ଛା, ମାନେ ସେମିତିରେ ବି ନଷ୍ଟ ହେଇଯାଉଛି ଆଚ୍ଛା।
ନଷ୍ଟ ହେଉଛି। ମୁଁ କାଲି ବାଡ଼ ଦେଖା କୋଳି ସବୁ ଖାଇଛନ୍ତି, ଦୋକାନ ପଡ଼ି ସବୁ।
ହଁ, ଆଉ ମାନେ ଯେମିତିକି ଧରନ୍ତୁ ବାହ୍ୟ ଜିନିଷ କିଛି, ଯେମିତିକି ଚୋରି ହେଲା କି ମାଙ୍କଡ଼ ହେଲା କି ଏସବୁ ଜିନିଷ?
ମାଙ୍କଡ଼ ଏରା ନାହାନ୍ତି।
ମାଙ୍କଡ଼
ନା, ଚୋରି ପରା ଏଇ ଗଛ କହୁଥିଲେ ଆପଣଙ୍କ ଏଇ ଗଛ ଚୋରି ହେଇଛି କୋଳି। ମୁଁ ଥିଲି, ମୁଁ କହିନି ଏ ଗଛ ହାତ ମାରିବନି, ସାର୍ ଆସି ଭିଡ଼ିଓ କ୍ୟାମେରା କରାଯିବ, ଦେଖା ସେଦିନ ଚୋରି ହେଇଯିବେ।
ଆଚ୍ଛା, ମାନେ ଯଦି ଆପଣଙ୍କର ଆଖପାଖ ଲୋକ ବି ଯଦି ଭଲ ନାହାନ୍ତି ବା ଚୋର ପ୍ରକୃତିର ଅଛନ୍ତି, ତାହେଲେ ସେ ଜାଗାରେ ମଧ୍ୟ ଚାଷ କରିବା ଭାରି ମାନେ ଅସୁବିଧାଜନକ। ଯେମିତିକି ଧରନ୍ତୁ ନିଜେ ଲୋକ ଲଗାଉନାହାନ୍ତି, ଆଉ କାହା ବାଡ଼ିରୁ ଯାଇକି ଚୋରି କରିକି ଆଣୁଛନ୍ତି।
ସେ ଅସୁବିଧା ହେଉଛି ଆଉ।
ଆଚ୍ଛା ମଉସା, ଏଥିରେ ଆପଣ ପରିଶ୍ରମ କେତେ କରନ୍ତି?
ପରିଶ୍ରମ ନାହିଁ, ଥରେ ୱାନ୍ ଟାଇମ୍ ଥରେ ଯାହା ସାର ଔଷଧ ଦିଆହେଲା, ପାଣି ଦିଆ ହୁଏ। ଏବେ ସେ ଭଟକ ଆସିଥିଲେ, ସେ ପାଣି ସେ ପାଇପ୍ ସିଷ୍ଟମ୍ ଦେବେ। କାଲି ଯୋଜନା କରି ତାଙ୍କର ଏହା କରିଯାଇଛନ୍ତି।
ମାନେ ଡ୍ରିପ୍ ଇରିଗେସନ?
ଡ୍ରିପ୍ କରିବେ। ଆପଣ ଏ ଆସିଥିଲେ, ଆସି ଦେଖେଇ ଠିକ୍ ଅଛି, ଆମ ଚାଷ ଆମ ପାଇଁ ପାଣି ଆମେ ଯୋଗାଇ ସେ କହୁଥିଲେ ଲାଖ 1.5 ଲାଖ, ଆପଣ 8% ଡିସକାଉଣ୍ଟ ରହୁଛି।
ଡ୍ରିପ୍ରେ କେତେ କ'ଣ ଖର୍ଚ୍ଚ ଆସିଯାଉଛି? 80%?
8%।
ମାନେ ଆପଣଙ୍କୁ କେତେ ଖର୍ଚ୍ଚ କରିବା ପାଇଁ ପଡ଼ିବ?
20%।
20% କେବଳ ଖର୍ଚ୍ଚ କରିବା ପାଇଁ ପଡ଼ିବ।
ପଡ଼ିବ।
ଆପଣଙ୍କର ତଥାପି ଯେଉଁ ଜାଗା କେତେ ଅଛି ଏଠି?
ଏଟା 2 ଏକର ହେବ, କିନ୍ତୁ 1 ଏକର ପାଇଁ ସେ ନେଇଛନ୍ତି।
ଆଚ୍ଛା, 1 ଏକର ପାଇଁ ନେଇଛନ୍ତି। ମାନେ 1 ଏକରରେ ଆପଣଙ୍କୁ ପକେଟରୁ କେତେ ଟଙ୍କା ଦେଲେ ପୁରା କାମ ହେଇଯିବ?
ସେ କହୁଥିଲେ କଣ କମ୍ ପଡ଼ିବ, ଡିସକାଉଣ୍ଟ କରେ ଆପଣ 80% ଛାଡ଼ ଅଛି କହୁଥିଲେ।
ଆଚ୍ଛା, ଠିକ୍ ଅଛି। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣ ଚାଷ ବି କରୁଛନ୍ତି, ତାହେଲେ ଡ୍ରିପ୍ ଇରିଗେସନ୍ ବହୁତ ଭଲ ଗୋଟେ ସିଷ୍ଟମ୍ ରହିଛି, ଯେଉଁଟାକି ଆପଣ ହର୍ଟିକଲଚର ଅଫିସ୍ ଯାଇକରି କଥା ହେଇପାରିବେ ଏବଂ 80%ର ସବସିଡ଼ି ରହୁଛି ସମସ୍ତଙ୍କ ପାଇଁ। ଏଇ ଯେଉଁ ଫଳ ଆମେ ଦେଖୁଛୁ, ଇଏ ଆପଣ କେବେଠୁ ତୋଳିବା ଆରମ୍ଭ କଲେଣି?
ଏଇ ଷ୍ଟାର୍ଟ ହେଲା ଏଇ 4-5 ଦିନ ତଳୁ ଷ୍ଟାର୍ଟ ହେଲା।
ମାନେ ଜାନୁଆରୀ ଫାଷ୍ଟରୁ ଆରମ୍ଭ ହେଲା।
ଫାଷ୍ଟ। ହଁ, ଫାଷ୍ଟ।
କେତେ ଦିନ ପର୍ଯ୍ୟନ୍ତ ଫଳ ରହିବ ଇଏ?
ଏଟା ଫେବୃଆରୀ ପର୍ଯ୍ୟନ୍ତ ରହିବ।
ଆଚ୍ଛା, ଆଉ ଗୋଟେ ପ୍ରଶ୍ନ।
ହଁ।
ଆପଣ ତ 3 ବର୍ଷ ହେଲାଣି କଲେଣି।
ହଁ।
ଆପଣ ଭାବୁଛନ୍ତି କି ଯେ ବହୁତ ଲୋକ ଏବେ ଲଗାଉଛନ୍ତି, ଏପୁଲ ବେରି ଲଗାଉଛନ୍ତି, ବହୁତ ଲୋକ ଲଗେଇବା ଫଳରେ ମାର୍କେଟରେ ଡିମାଣ୍ଡ କମିଯାଇଛି କି?
ନା, ଡିମାଣ୍ଡ କମିନି। 100 ଟଙ୍କା ବିକ୍ରି ହେଉଛୁ। ମିନିମମ୍ 80 ଟଙ୍କା ଶୁଣୁଛୁ, ସୁଆଡ଼େ 80 ଟଙ୍କା ବିକିଲେନି ତ ଆମର ମାର୍କେଟ 100 ଟଙ୍କା ଚାଲିଛି।
ଆରାମରେ 100 ଟଙ୍କା ବିକ୍ରି ଆଚ୍ଛା, ଯେତେବେଳେ ଜଣେ ଖାଉଛନ୍ତି କୋଳି, ସ୍ୱାଦ କେମିତି ରହୁଛି?
100 ଟଙ୍କା ଆରାମ ବିକ୍ରି ହେଉଛି। ସ୍ୱାଦ ଭଲ ହେଉଛି, ସେଥିପାଇଁ ଯିଏ ଚାଖିଲା ନେବ।
ହଁ ହଁ
ଆଜି ମାର୍କେଟ ଚାଖିଲେ ହିଁ ନେବ। ଯେ ନଉଥିଲା ମୁଁ ଗୋଟେ ଚାଖନ୍ତୁ, ଚାଖିଲା ପରେ ଅଧା କିଲୋ ଦେ, ଅଧା କିଲୋ ନେଇଗଲା।
ଆଚ୍ଛା ମଉସା, ଏଇଥିରେ ଆପଣଙ୍କୁ ମାନେ ଏଇ ଯେଉଁ ଜିନିଷରେ ଆପଣଙ୍କୁ କ'ଣ ଭାବୁଛନ୍ତି ଯେ କୋଳିଟାକୁ ପ୍ରକୃତରେ ଗଛ ସହ ଝଡ଼େଇ ଦେଇକି ଏକାଥରେ ନେଇଯିବାଟା ଠିକ୍ ରହିବ?
ନା, ପ୍ରତ୍ୟେକ ଗଛ ପାଚେ ତୋଳା ହେଉଛି।
ବାଛିକି ତୋଳୁଛନ୍ତି?
ପ୍ରତ୍ୟେକ ଗଛରେ ପାଚି ପୁରା ଯାହା ହେଇଛି, ପାଖ ହେଇଛି, ସେ ତୋଳା ହେଉଛି।
ମାନେ ଯେଉଁ ଫଳଟା ଆପଣଙ୍କର ଲାଗିଲା,
ପୁରା ହେଇଯାଇଛି, ପାଚି ଅବସ୍ଥା ସେ ତୋଳା ହେଉଛି।
ସେଇଥିପାଇଁ ଆପଣଙ୍କର ମାର୍କେଟ ଡିମାଣ୍ଡ ଆଚ୍ଛା, ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏପୁଲ ବେରି ଗଛ ଲଗେଇବାର ଅଛି ବା ଅନ୍ୟାନ୍ୟ ଫୁଲ ଫଳ ଚାରା ଲଗେଇବାର ଅଛି, ତାହେଲେ ଆପଣ ଇ ଫାର୍ମିଂ ଏଗ୍ରୋକାର୍ଟ ନର୍ସରୀ ସହିତ ଯୋଗାଯୋଗ କରିପାରିବେ।
ଡିମାଣ୍ଡ ରହୁଛି, ହଁ।
ଆପଣ ଦେଖୁଛନ୍ତି କେତେ ସୁନ୍ଦର ଫଳ ମଧ୍ୟ ହେଇଛି ଏଇଥିରେ। ଫଳ ପ୍ରକୃତରେ ଏଥିରୁ ତୋଳା ବି ହେଇଛି ଏବଂ ମଉସା ଯେମିତି କହୁଥିଲେ କି କିଛି ମାତ୍ରାରେ ଚୋରି ମଧ୍ୟ ହେଇଛି।
ତୋଳା ହେଇଛି, ଏ ଗଛ ତୋଳା ହେଇଛି। ଚୋରି ଏ ଗଛ ହେଇଯାଇଛି।
ତେଣୁ ଆହୁରି ବହୁତ ହି ବହୁତ ଫଳ ଥିଲା। ଠିକ୍ ଅଛି ମଉସା, ଆପଣ ନିଜ ପରିଶ୍ରମ ବଳରେ ଏତେ ଗୁଡ଼ିଏ ଜିନିଷ କରିପାରିଛନ୍ତି ଏବଂ ଏ ବୟସରେ ଆପଣ ଖଟିକିରି ଏତେ ସୁନ୍ଦର ଫଳ ଫଳେଇ ପାରିଛନ୍ତି ଏବଂ ସବୁଠୁ ବଡ଼ ଜିନିଷ ହେଉଛି ଯେ ଫଳ ଫଳେଇଛନ୍ତି ସତ, କିନ୍ତୁ ମାର୍କେଟକୁ ଗୋଟେ ସୁଆଦିଆ ଫଳ ଆପଣ ଦେଉଛନ୍ତି।
ନିହାତି।
ସେଇଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଭିଡ଼ିଓଟିରୁ ଆପଣଙ୍କୁ ଏପୁଲ ବେରି ଚାଷ ବିଷୟରେ ବା ଯେଉଁ ଥାଇଲାଣ୍ଡ ବରକୋଳି ଚାଷ ବାବଦରେ କିଛି ନୂଆ ଜିନିଷ ଜାଣିବା ପାଇଁ ମିଳିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆଜି ପାଇଁ ସମୟ ହେଲାଣି, ପୁଣି ଦେଖା ହେବ ଆଉ ଏକ ସୁନ୍ଦର ଭିଡ଼ିଓ ସହିତ। ସେତେବେଳେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର।